ପାରାଦୀପରେ ଏ ପାରାଦୀପ ଟ୍ରକ୍ ମାଲିକ ସଂଘ ତରଫରୁ ସୁନ୍ଦର କାର୍ଯ୍ୟକ୍ରମ, ସୁନ୍ଦର ଏ ଉତ୍ସବ ଯେ ଅତୀତର କିଛି ବାର୍ତ୍ତା ଦିଏ ଆମକୁ ଏ ଡାକଘର ସୁନ୍ଦର ଭାବରେ।
ଇଦं ପୂର୍ଣ୍ଣେବୌଷଟ ସମସ୍ତ ଭକ୍ତମାନଙ୍କର ଶ୍ରୀ ଦେବଶିଳ୍ପୀ ବିଶ୍ଵକର୍ମା ମଙ୍ଗଳ।
ସୁନ୍ଦର ଏ ସୁନ୍ଦର କାର୍ଯ୍ୟକ୍ରମ। ଏଇ ଯେଉଁ ଆମର ନଦୀ ପଠମାନଙ୍କରେ ଉଠିଥାଏ ବରଜା ଖଡ଼ି, କାଶତଣ୍ଡି ଫୁଲ ମଧ୍ୟ, ଏଇସବୁ ଖଜୁରୀ ଗଛ, ଆମର ତାଳ ଗଛର କିଛି ସରଞ୍ଜାମ ଅଛି। ଖଜୁରୀ, ତାଳ, ବିଭିନ୍ନ ବୃକ୍ଷର ଉଦ୍ଭିଦମାନଙ୍କ ଦ୍ୱାରା ସଂଗୃହୀତ କରାଯାଇକରି ଏସବୁ ନିର୍ମାଣ କରାଯାଇଛି। ଆମେ ତୋରଣ ଦେଖୁଛେ। ଏ ସୁନ୍ଦର ତୋରଣଟି ଆମ ଶିଳ୍ପୀମାନଙ୍କ ଦ୍ୱାରା ଅତି ସୁନ୍ଦର ଭାବରେ ତିଆରି କରାଯାଉଛି। ଦେଖିପାରୁଥିବେ ଏ ଯେଉଁ ଖରା, ଏ ଖରାକୁ ଖାତିରି ନ କରି ନିଜ ନିଜର କର୍ମରେ ସେମାନେ ଲାଗିଥାନ୍ତି। ଆମେ ଟିକେ ବୁଝିବା ଆଜ୍ଞା, ଏ ଯେଉଁଥିରେ ତିଆରି କରାଯାଉଛି, ଏଥିରେ କ'ଣ ସବୁ ଲାଗିଛି ଏ ତୋରଣରେ?
ଲାଗିଛି ହୁଗଲା ପାତା ଅଛି, ନଡ଼ିଆ ମାଲା ଅଛି, କୁଟା ଅଛି, ଖଡ଼ି ଅଛି, ଖଡ଼ି ବରଜର ଯେ ଖଡ଼ି ଲାଗେ ସେ ଖଡ଼ି ଅଛି। ତାପରେ ନାରକେଲ ଗାଛ ଛାଲ ଅଛି, ଖେଜୁର ପତ୍ର ଅଛି। ତାପରେ ଆପଣଙ୍କର ହେଉଛି ପାଟ ଅଛି।
ଯେଉଁଥିରେ ଆମେ
ହ୍ୟାଣ୍ଡ ଅଛି, ଫୋମ୍ ଅଛି।
ସପ, ମସିଣା ଏସବୁ ଆଦି ବୁଣିଥାଉ, ନାଇଁ କି?
ହଁ।
ଆଚ୍ଛା, ଯାହା ହଉ, ଏଇ ତୋରଣଟି ଆମର ଏଇ ଡାକ ଅଫିସ ଟ୍ରକ୍ ମାଲିକ ସଂଘଙ୍କ ଦ୍ୱାରା କରାଯାଇଛି, ନାଇଁ?
ହଁ।
ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଆମର ଅତୀତର ସେଇ ବାର୍ତ୍ତା ଦିଏ ଆମମାନଙ୍କର ଖବର ଆଦାନ ପ୍ରଦାନ ଆମମାନେ ଜାଣିବା ପାଇଁ। ବର୍ତ୍ତମାନ ତ ମୋବାଇଲ ହେଇଗଲାଣି ଆଜ୍ଞା, ଆମର ଇଣ୍ଟରନେଟ୍ର ବ୍ୟବସ୍ଥା ହେଇଗଲାଣି। ଆମେମାନେ ବର୍ତ୍ତମାନ ଆମର ବିଶ୍ୱର କୋଣ ଅନୁକୋଣକୁ ଆମେମାନେ କିଛି କ୍ଷଣରେ ମଧ୍ୟ ଆମର ଖବର ପହଞ୍ଚାଇ ପାରୁଛୁ। ଅତୀତରେ ଖବର ସବୁ କିପରି ପହଞ୍ଚା ଯାଉଥିଲା, ସେ ବିଷୟଟି କହିବେ ଆଜ୍ଞା।
ତ ଡାକ ସେବା ନଥିଲା ପ୍ରାୟ ଇଂରେଜ ଶାସନ ପୂର୍ବରୁ, ଯାହାକି ଆମର ସାଧାରଣତଃ ଚିଠିପତ୍ର ଦେବା ନେବାରେ ସାଧାରଣତଃ ପ୍ରାଇମେରୀ ଷ୍ଟେଜ୍ରେ ପ୍ରଥମେ ପାରାକୁ ବ୍ୟବହାର କରାହୁଏ। ପାରାକୁ ବର୍ତ୍ତମାନ ଡେଲିଭରି ଡେସ୍ପାଚରେ ବ୍ୟବହାର କରାହୁଏ, କାହିଁକି ଲୋକମାନଙ୍କୁ ବହୁତ ଟାଇମ୍ ଟେକିଂ ହେଉଥିଲା, ଲୋକମାନେ ପହଞ୍ଚିବା ଠିକ୍ ସମୟରେ ମାନେ ଡେଲିଭରି ପାଇପାରୁନଥିଲେ, ଚିଠିପତ୍ର ବାର୍ତ୍ତା ସଠିକତା ନଥିଲା। ତାପରେ ଆସ୍ତେ ଆସ୍ତେ ଯୁଗର ପରିବର୍ତ୍ତନ ପରେ ଆସ୍ତେ ଆସ୍ତେ ଡାକ ବିଭାଗ କିଛି ଉନ୍ନତି କଲା, ଯାହାଫଳରେ ଲୋକଙ୍କ ପାଖରେ ଯାଇକରି ସଠିକ୍ ସମୟରେ ପହଞ୍ଚିଲା ଏବଂ ଲୋକମାନଙ୍କୁ ତା'ର ସତ୍ୟାସତ୍ୟ ମଧ୍ୟ କିଛି ପାଇପାରିଲେ। ତା ଭିତରେ କିଛି ସମୟ ଅତିଗଲା ପରେ ଲୋକ ମଧ୍ୟ ବି ଡେଲିଭରି ଠିକ୍ ସେ ପାଇପାରିଲେନି।
ସେ ସମୟ
ତାର ଆଧୁନିକୀକରଣ ତାର ହେଲା ବୈଜ୍ଞାନିକ ପଦ୍ଧତି ମାଧ୍ୟମରେ, ଇଣ୍ଟରନେଟ୍ ସେବା ଏବଂ ଯୋଗାଯୋଗ ମାଧ୍ୟମରେ ମଧ୍ୟ ଲୋକମାନେ ମଧ୍ୟ ଡାକ ସେବା ଖୁବ୍ ଶୀଘ୍ର ପହଞ୍ଚିଲା ଏବଂ ମୁଁ ମଧ୍ୟ ଡାକ ବିଭାଗରେ ବି ଅନେକ ବି ସଫଳତା ପାଇଛି ଏବଂ ଏବେ ବି ସେଟା ମୋର ସେଭିଂ RD ଫାଡି ଭଲ ମନ୍ଦ ମଧ୍ୟ ଚାଲିଛି।
ଯାଉ ସାର୍, ବହୁତ ସୁନ୍ଦର ବାର୍ତ୍ତା। ଟିକେ ଆମେ ଜାଣିବା, ଅତୀତରେ ଆମର ଏଇ ଯେଉଁ ଚିଠି ବାକ୍ସ ବୋଲି କହିଥାଉ, ସେ ଚିଠି ବାକ୍ସରେ ଆମେ ଚିଠି ପକାଇଲା ପରେ ଆମର ପୋଷ୍ଟପିଅନଙ୍କ ଦ୍ୱାରା ଚିଠି କଲେକ୍ଟ କରାଯାଇକରି ତାହା ଡାକଘରକୁ ନିଆଯାଉଥିଲା, ଡାକଘରୁ ତାହା ପଠାଯାଉଥିଲା ସବୁ ପ୍ରତ୍ୟେକ ସ୍ଥାନମାନଙ୍କୁ।
ପୋଷ୍ଟ।
ଆମ ପାଖରେ ଲଣ୍ଠନ, ଠିକ୍ ଅଛି। ତ ସେଇ ସମୟରେ ଆମର ଏଇ ଚିଠିପତ୍ରର ଆଦାନ ପ୍ରଦାନ ଚାଲିଥିଲା ବହୁଳ ପରିମାଣରେ। ଆପଣ ଯେଉଁ ତଥ୍ୟ ରଖିଲେ, ପାରା ବା ପକ୍ଷୀ ମାଧ୍ୟମରେ ଚାଲିଥିଲା। ତାପରେ ଆମର ଏଇ ଡାକଘର ଦ୍ୱାରା ପରିଚାଳିତ ହେଲା। ଟିକେ ସାର୍ ଆମେ ଜାଣିବା, ଏଇ ଯେଉଁ ପୋଷ୍ଟ କାର୍ଡ଼ ଆମର ଯେଉଁ ଆଡ୍ରେସ୍ ବେସିକାଲି ଲେଖାଯାଏ, ଆଡ୍ରେସ୍ରେ ଭାୟା ଲେଖାଯାଇଥାଏ। ସେଇ ସମୟରେ ଆମେ ଫିଲ୍ଅପ୍ କରିଥିଲୁ। ସେ ଭାୟା ଶବ୍ଦଟି କ'ଣ?
ଭାୟା କହିଲେ ମୁଁ ଯେତିକି ଜ୍ଞାତସାର ଅଛି, ଯାହାକି ସଠିକ ଠିକଣାକୁ ପାଇବା ପାଇଁ ହେଲେ ଭାୟାକୁ ସବମିଟ୍ କରାଯାଏ ଏବଂ ରଖାଯାଏ ଭାୟା। ଯେମିତି ଆମର ନାଁ ରହୁଛି କ୍ୟାର ଅଫ୍ ଫାଦରଙ୍କ ବା ମଦର, କିଛି ପ୍ରୁଫ୍ ରହୁଛି ନିଜ ନାଁରେ, କିନ୍ତୁ ପର୍ଟିକୁଲାର ଜାଣିବ ନାଁରେ। ବର୍ତ୍ତମାନ ମୋ ନାଁ ଦିଲ୍ଲୀପ ମହାପାତ୍ର, ମୋର କ୍ୟାରଫ୍ କ'ଣ, ଭଲମନ୍ଦ କ'ଣ, ଭାୟା କ'ଣ, ବର୍ତ୍ତମାନ ମୁଁ ଲେଖିଦେବି ଦିଲ୍ଲୀପ ମହାପାତ୍ର ଜଗତସିଂହପୁର। ତ ଭାୟାଟା ମେନସନ୍ କଲେ କ'ଣ ହୁଏ ନା ସଠିକତା ପ୍ଲେସ୍ ଜାଗାଟା
ଆମେ ସ୍ଥାନଟିକୁ ଜାଣିପାରିଥାଉ। ଭାୟାଟି ରହୁଥିଲା, ଆମେ କିଛି ସମୟରେ ଜାଣିପାରୁଥିବା କିଛି ରାସ୍ତା ବା ଆପଣ ଚିଠିଟିଏ ପାଇବେ। ଆପଣ ଯଦି ଭାୟା ଲେଖିଛନ୍ତି ପାରାଦୀପ, ତାହେଲେ ଚିଠିଟିଏ ଶୀଘ୍ର ଆସି ପାରାଦୀପରେ ପହଞ୍ଚିଥାଏ, ତାପରେ ଆପଣଙ୍କ ଆଡ୍ରେସ୍ ଖୋଜିଥାଏ। ତ ସେହିପରି ରୂପରେଖରେ ଆମର ଭାୟା ଲେଖାଯାଉଥିଲା। ଆମ ନିକଟବର୍ତ୍ତୀ ସହରାଞ୍ଚଳ ନାଇଁ କି, ତାହା ମଧ୍ୟ ଆମେ ଲେଖିଥାଉ। ନିକଟବର୍ତ୍ତୀ ଯେଉଁ ରାସ୍ତା ଆମର ଅଛି, ସେ ବିଷୟରେ ଆମେ ଜାଣିଥାଉ। ଭାୟା ସେଥିପାଇଁ ଥାଏ। କିନ୍ତୁ କିଛି ଅଂଶରେ ଲୋକମାନେ ଆମର ବ୍ଲକକୁ ମଧ୍ୟ ଭାୟା କହି ଆସୁଛନ୍ତି। ଆଚ୍ଛା, ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସେଇ ବିଷୟରେ କଥା ହେବା, କାହିଁକିନା ଭାୟା ଯେଉଁ ଶବ୍ଦଟି ରହିଯାଇଛି ଆମର କିଛି ଅଂଶରେ ବର୍ତ୍ତମାନ ଆମ ସମାଜରେ କିଛି ଲୋକ ଜାଣିନାହାନ୍ତି ଆଜ୍ଞା। ଯଦି ଭାୟା ବିଷୟରେ ଆମେ ପଚାରୁଛୁ, ସେମାନେ କିଛି କହିପାରୁନାହାନ୍ତି, କିଛି ଅଂଶରେ ବ୍ଲକ୍ ମଧ୍ୟ କହୁଛନ୍ତି। ତ ଭାୟାର ସେଇ ସମୟରେ ମାନେ ଆବଶ୍ୟକତା ଥିଲା, ଯେଉଁ ସମୟରେ ଚିଠିପତ୍ରଟି ସହଜରେ କେମିତି ଲୋକମାନଙ୍କ ପାଖରେ ପହଞ୍ଚି ପାରିବ, ନାଇଁ କି ଆଜ୍ଞା? ସେଇ ସମୟରେ ଭାୟାଟି ଲେଖାଯାଉଥିଲା। ଆମ ଆଞ୍ଚଳିକ ଆମ ପାଖରେ ଥିବା କିଛି ଉଦ୍ଭିଦ ସରଞ୍ଜାମରୁ ଆମର ଏ ତୋରଣଟି ନିର୍ମାଣ କରାଯାଇଛି ବା ତିଆରି କରାଯାଇଛି। ଦେଖିପାରୁଥିବେ, ଅତି ସୁନ୍ଦର ଆଉ ମନୋରମ ଭରା ଏଇ ତୋରଣ, ଯାହା ଆମର ଡାକଘରର କିଛି ସୂଚନା ମଧ୍ୟ ଦେଇଥାଏ। ଇଏ ହେଉଛି ପାରାଦୀପର ଆମର ଟ୍ରକ୍ ଆସୋସିଏସନ୍ ତରଫରୁ ଏଇ ତୋରଣ, ଯାହା ଆମେ ପୋଷ୍ଟ ଅଫିସ୍ ବା ଡାକଘରର ସମ୍ପୂର୍ଣ୍ଣ ତୋରଣଟିର ଶୈଳୀ ମଧ୍ୟ ଅଛି। କାହିଁକିନା ଆମେ ଜାଣିଛେ ଚିଠିର ବାହକ, କାହିଁକିନା ଚିଠି ନେଇ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଏହିପରି ଭାବରେ ମାନେ ଯାଉଥିଲେ ଆଜ୍ଞା। ହାତରେ ବାଡ଼ି, ଲଣ୍ଠନ ଏସବୁ ନେଇ ଏମାନେ ଚିଠି ବାଣ୍ଟିବାକୁ ଯାଉଥିଲେ। ସେଇ ସମୟର କିଛି ବାର୍ତ୍ତା ଏଇ ତୋରଣଠାରେ ପରିଲକ୍ଷିତ ହୁଏ। ଏଠାରେ କାଶତଣ୍ଡି ଫୁଲ ମଧ୍ୟ ଦେଖିପାରିବେ। ସେଇ ଅତୀତର କିଛି ବାର୍ତ୍ତା ମଧ୍ୟ ଦେଇଥାଏ। ଆଉ ବର୍ତ୍ତମାନ ଆମର ପୋଷ୍ଟ ଅଫିସ୍ ବିଷୟବସ୍ତୁ କିଛି ପିଲାମାନେ ଆସିଛନ୍ତି, ସେମାନଙ୍କ ସହ ଆସନ୍ତୁ କିଛି ଆଲୋଚନା ରଖିବା। ଆମର ତ ତୁମମାନଙ୍କୁ ସବୁ ପଢ଼ାଯାଇଥିବ ପୋଷ୍ଟ ଅଫିସରେ। ଆମର ପୋଷ୍ଟ ଅଫିସରେ କ'ଣ ସବୁ ମିଳିଥାଏ କହିପାରିବ ଟିକେ? କୁହନ୍ତୁ।
ପୋଷ୍ଟ ଅଫିସରେ ଆମକୁ ଡାକଘର ବହୁତ ସୁବିଧା ମିଳିଥାଏ।
ଗାଁ ଗାଁ ଭିତରେ ଆମେ ଯେଉଁ ସବୁ ଚିଠି ସେମାନେ ପଠେଇଥାନ୍ତି।
ଚିଠି
ଚିଠି ପତ୍ରର ଆଦାନ ପ୍ରଦାନ ହୋଇଥାଏ। ସ୍ୱଳ୍ପ ପରିମାଣରେ ଆମେ ଡାକଘର ଉପରେ ନିର୍ଭର କରୁଥିଲେ, ନାଇଁ କି, ଖବର ଦେବା ନେବା କରିବା ପାଇଁ। ତ ସେଇ ଡାକଘରରେ ଆମର ସବୁ କ'ଣ ମିଳେ? ଆମେ ପିଲାମାନେ ପାଠ ପଢ଼ିଛେ, ନାଇଁ କି? କିଏ କହିପାରିବ? ତମ ଭିତରୁ କିଏ କହିପାରିବ ଡାକଘର କ'ଣ ସବୁ ମିଳିଥାଏ? ହଁ।
ଚିଠି ପତ୍ର ମିଳିଥାଏ, ପୋଷ୍ଟ କାର୍ଡ଼।
ଆଚ୍ଛା, ଆମେ ଆଡ୍ରେସ୍ ଲେଖୁଛେ। ଏଇ ବର୍ଷ ଆମ ପାରାଦୀପରେ ଯେଉଁ ବିଶ୍ଵକର୍ମା ପୂଜାର ଉତ୍ସବଟି କାର୍ଯ୍ୟକ୍ରମ ହେଇଛି, ସେଥିରେ ଆମେ ଅନେକ ଅଂଶରେ ଜାଣି ଆସିଛେ ଠାକୁର ଆମର ବାହନରେ ଆସିଥାନ୍ତି। ଏଇ ବର୍ଷ ପ୍ରଭୁ ଗଜ ବାହନରେ ଆସିଛନ୍ତି। ଆମେ ଆଜି ଜାଣିବା ବିଶ୍ଵକର୍ମା। ଆମ ଅର୍ଥରେ ଆମେ କିଛି ଜାଣି ଆସୁଛୁ ନା, ଯେହେତୁ ବିଶ୍ଵକର୍ମାଙ୍କ ହସ୍ତରେ ବିଶ୍ୱର ମାନଚିତ୍ର ଅଛି ଆଜ୍ଞା, ସେଥିପାଇଁ ତାଙ୍କ ହାତରେ ହାତୁଡ଼ି, ନିହଣ। ଯେହେତୁ ଆମେ ଆମ ଅଂଶରେ ଜାଣିଛୁ ବଢ଼େଇମାନଙ୍କର ବା ସେମାନେ ହେଉଛନ୍ତି କାରିଗର, ତ ବିଶ୍ୱକୁ ଧାରଣ କରିଛନ୍ତି, ସେଥିପାଇଁ ପ୍ରଭୁଙ୍କର ନାମ ବିଶ୍ଵକର୍ମା ରହିଛି ନା ଆଉ କ'ଣ କିଛି, ସେ ବିଷୟ ଟିକେ କହିବେ।
ନାଇଁ, ବିଶ୍ୱ ଶିଳ୍ପୀ ବଢ଼େଇ କାରିଗର କାମ କରନ୍ତି, କରାଯାଏ ଆଉ।
ବିଶ୍ଵକର୍ମା ପୂଜା ଅନୁଷ୍ଠିତ ହେଇଥିଲା।
ତାପରେ ଏବେ ମଡ଼ର୍ଣ୍ଣ ଯୁଗକୁ ଗାଡ଼ି ଘୋଡ଼ା ନେଇକି ସବୁ କିଛି ଜିନିଷରେ ବିଶ୍ଵକର୍ମା ପୂଜା ଚାଲିଛି। ଆଉ କାଠ କାରୁଣ୍ୟଟା କମିଯାଇଛି, ଲୁହା କାରୁଣ୍ୟଟା ଆରମ୍ଭ ହେଇଯାଇଛି।
ଯାଉ।
ହସ୍ତଶିଳ୍ପୀଟା କମିଯାଇଛି ଆଉ।
ନାଇଁ, ଆମେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ବୋଲି ଜାଣିଥିଲୁ। ଯେହେତୁ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ରଚନା ହେଲା, ବ୍ରହ୍ମାଙ୍କ ଆହ୍ୱାନ କ୍ରମେ ବିଶ୍ଵକର୍ମା ଆସି ଧରାପୃଷ୍ଠରେ ଦେବଶିଳ୍ପୀ ଭାବରେ ଉଭା ହେଇଥିଲେ ସେଇ ସମୟରେ। କିନ୍ତୁ ବର୍ତ୍ତମାନ ଆମେ ଆମ କାରିଗରମାନଙ୍କ କଥା ବିଚାରକୁ ନେଉଛେ ଆଜ୍ଞା। ଆମ କାରିଗରମାନେ ମଧ୍ୟ ବହୁତ କୌଶଳୀ ଆଜ୍ଞା। ଦେଖିପାରୁଛନ୍ତି ନା କେତେ ସୁନ୍ଦର ପ୍ରତିମୂର୍ତ୍ତି ମାନ ନିର୍ମାଣ କରିଦେଉଛନ୍ତି। ତ ଭଗବାନଙ୍କର କିଛି ଅଂଶ ଆମ ଏଇ କାରିଗରଙ୍କ ପାଖରେ ଅଛି କି? ଆମେ ସେ ବିଷୟ ଟିକେ ଜାଣିବା।
ହଁ, ଅଛି।
ମାନେ ପ୍ରଭୁଙ୍କର କିଛି ଅଂଶ ବିଶେଷ ଆମ କାରିଗରମାନଙ୍କ ପାଖରେ ରହୁଛି କିଛି? ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର କାରୁକାର୍ଯ୍ୟରେ ଆମ ଶିଳ୍ପୀମାନେ ଗଠନ କରିଛନ୍ତି, ଦେଖିପାରୁଥିବେ। ସୁନ୍ଦର ଅରଣ୍ୟ ମଧ୍ୟରେ ଆମର ଏ ମେଢ଼ଟି ତିଆରି କରାଯାଇଛି। ଆମେ ଯାହା ଜାଣି ଆସୁଛୁ, ଏହି ଝରଣା ଜଙ୍ଗଲ ମଧ୍ୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ତ୍ରିଦେବଙ୍କ ପ୍ରତିମୂର୍ତ୍ତି ସହିତ ସ୍ୱୟଂ ପ୍ରଭୁ ବିଶ୍ଵକର୍ମା ଅଛନ୍ତି। ଗଜ ବାହନରେ ଆସିଛନ୍ତି ପ୍ରଭୁ। ଆଉ ଏକ ସୁନ୍ଦର କଥା ଆମେ ଦେଖିବାକୁ ପାଉଛେ, ଏହା ଡାକଘର